ଗୋଟେ ରେଡ୍ କଲର୍ ଆସିଛି, ଭଲ ଲାଗୁଛି ନା ରେଡ୍ କଲର୍ଟା? ଗୋଟେ ରେଡ୍ କଲର୍ ଆସିଛି, କାହିଁକିନା ଏଠି ଭଲ ସୂତା ଜିନିଷ ଏଠି ଭଲ ମିଳେ। ଗାଁର ସବୁ ସୂତା ଜିନିଷ ବହୁତ ବଢ଼ିଆ ସେ ମିଳେ। ତ ଆଉ ଗୋଟେ ଆସିଛି ଦେଖନ୍ତୁ, ବ୍ଲୁ କଲର୍। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ ଜିନିଷ ଦେଖନ୍ତୁ, ହେଉଛି ଜାମୁରୋଳ। ତ ସବୁଠୁ ମୋର ଫେଭରେଟ୍ ଜିନିଷ, ଫେଭରେଟ୍ ଫଳ। ତ ଜାଣିଥିବେ ପକ୍ଷୀ ମତଲବ ବିନା ପାଣିରେ କେମିତି ଘୁରୁଛି ନା। ତ ଛାତ ଉପରେ ଯଦି ମାଟି ବୋତଲ ଆମେ ଯଦି କିଛି କିଛି ପାଣି ରଖିବା ନା, ତ ଆମେ ବହୁତ କିଛି ପକ୍ଷୀକି ବଞ୍ଚେଇ ପାରିବା। ତ ଆପଣ ବି ଚେଷ୍ଟା କରନ୍ତୁ। ଆଉ ମୁଁ ତ ଡେଲି 4 ଟାଇମ୍ ପାଣି ଦିଏ। ତ ଆପଣମାନେ ପକ୍ଷୀ ପାଇଁ ଖାଇବା ପାଣି ରଖନ୍ତୁ ସଫିସିଏଣ୍ଟ। ତ ଦେଖନ୍ତୁ, ଏଠି ବି ପାଣି ରଖିଦେଲି ଆଉ ସେଠି ବି ପାଣି ରଖିଦେଲି। ଦେଖନ୍ତୁ କେତେ ପାଣି ପିଇ ଯାଉଛନ୍ତି ଦେଖନ୍ତୁ। ତ ଆମେ ଯଦି ଯତ୍ନ ନ ନେବୁ ନା ପକ୍ଷୀକି, ତ କିଏ ନେବ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଭଣଜା ନାଇଁ ଗାଁରୁ ପହଞ୍ଚିଗଲେଣି। ତ ଆପଣଙ୍କୁ ମୁଁ ମତଲବ ଭିଡ଼ିଓରେ ଜଣେଇନି। ତ ଭଣଜା ଯାଇଥିଲେ, ଗାଁର ଯେଉଁ ଭୋଟ ଥିଲା, ତ ସେଇ ପାଇଁ ଯାଇଥିଲେ ଇଲେକ୍ସନ୍ ପାଇଁ। ତ ଆଜି ପହଞ୍ଚିଛନ୍ ଆଉ ସକାଳୁ ପହଞ୍ଚିଛନ୍, କାହିଁକିନା ବହୁତ ଛୁଟି 15 ଦିନ ସେ ଗଲେନି। ତ ଗାଁରୁ କେତେ ସାରା ଜିନିଷ ଆଣିଛନ୍, ପୁରା ଦେଶୀ ସବୁ ଜିନିଷ। ତ କ'ଣ କ'ଣ ଆଣିଛନ୍ତି ଚଳ ତ ଆପଣଙ୍କୁ ସେୟାର କରିବି। ଆଉ ଯାଇକି ଭଣଜା ସେଠି ରେଷ୍ଟ ମଧ୍ୟ ଶୋଇଛନ୍, ଫିର୍ ଅଫିସ୍ ଯିବେ। ତ ରୋଷେଇ ଷ୍ଟାର୍ଟ କରିସାରିଲେନି ଆଉ ସାର୍ ବି ସକାଳୁ ଚାଲିଗଲେନି, ପିଲାମାନେ ଶୋଇଛନ୍ତି ଛୁଟି ରଖି। ଏଠି ତ ପ୍ରବଳ ଗରମ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଜାଣିପାରିବେ ଆଉ ମତଲବ କ'ଣ କ'ଣ ଆସିଛି ମୁଁ ବି ଦେଖିବି, ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ଆଉ ଲାଇକ୍ ତ ଜମା ଦେଉନାହାନ୍ତି, ସମସ୍ତେ ତ ଭୁଲି ଯାଇଛନ୍ତି, ମତଲବ ଲାଇକ୍ ହିଁ ଦେଉନାହାନ୍ତି। ତ ଚାଲନ୍ତୁ କ'ଣ କ'ଣ ଆସିଛି ଆପଣଙ୍କୁ ସେୟାର କରିବି।
ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ସାମାନ ଆସିଛି ଘର କତିରୁ ଆଉ ଗାଁରୁ। ଦେଖନ୍ତୁ ଦେଶୀ କଲା, ଥାଲକୁଡ଼ି ଶାଗ, ଆଉ ଏଠି ଗିମ୍ହା ବି ଗୋଟେ ଶୁଖି ଯାଇଛି, ଶୁଖା ଗିମ୍ହା। ତ ଦେଖନ୍ତୁ ନଣନ୍ଦ କେତେ ସାରା ସାମାନ ଦେଇ ପଠେଇଛନ୍ତି ଭଣଜା ହାତରେ କି। ତ ଗାଁକୁ ଗଲା ମାତ୍ର ଏମିତି କେତେ ସାରା ସାମାନ ଆସେ। ତ ଦେଖିପାରୁଥିବେ ଏଠି ପୁଇ ଡଣ୍ଠା, ଯେଉଁ ପୁଇନାଡ଼ି ଦେଖନ୍ତୁ କାଟି କେତେ ସୁନ୍ଦର ପଲିଥିନ୍ର ପ୍ୟାକ୍ କରିକି ଦେଇଛନ୍। ଆଉ ଏଠି ଦେଖନ୍ତୁ କେତେ ସାରା ସାମାନ ଆସିଛି, ମିଠା ବି ଆସିଛି। ଆଉ ଏଇଟା ମତଲବ ଗିମ୍ହା, ପିତା ଗିମ୍ହା। ଆଉ ଏଠି ଦେଖନ୍ତୁ ଲଡ଼ୁ, ମୁଚୁର ମିଠେଇ ହେଉଛି, ଖଜା ମିଠେଇ ମାନେ ଗଜା ମିଠେଇ, ଆଉ ଲଡ଼ୁ, ବୁନ୍ଦି ଲଡ଼ୁ ମାନେ ହେଉଛି ବୁନ୍ଦିଆ ଆଉ ଲଡ଼ୁ ଆସିଛି। ତ ଏ ଦେଖନ୍ତୁ ଶୁଖା ସବୁ, କାହିଁକି ନା ଫ୍ଲାଇଟ୍ର ଆସିଛି ନା, ତ ଆଉ କିଛି ମତଲବ ରସଗୋଲା ଆସିନି, ରସ ଜିନିଷ। ତ ଟ୍ରେନ୍ରେ ଆସିଲେ ବହୁତ ସାରା ପଣସ ଫଣସ ବହୁତ ସାରା ଜିନିଷ ଆସନ୍ତା, କିନ୍ତୁ ଫ୍ଲାଇଟ୍ରେ ସବୁ ଜିନିଷ ମନା। ଆଉ ଏଠି ଦେଖନ୍ତୁ ପାଉଁରୁଟି, ଦେଖନ୍ତୁ କ୍ରିମ୍ ଦିଆ। ତ ପୁଅର ହେଉଛି ଫେଭରେଟ୍, ତ ନଣନ୍ଦ ଦେଇଛନ୍ତି, ପୁଅର ବହୁତ ପସନ୍ଦ ଏସବୁ ଜିନିଷ, ଆମର ଝିଅ ପୁଅ। ତ ମତଲବ ପେଶୀ, ତାଙ୍କ ପେଶୀ ସବୁ ଦେଖନ୍ତୁ ସବୁ କିଣିକି ଦେଇଛନ୍ତି। ଆଉ ପିଲାମାନଙ୍କୁ ଏଇ ପାଉଁରୁଟି ବହୁତ ପସନ୍ଦ ହୁଏ, ତ ସେ ତାର ମାନେ ପେଶୀ ତାଙ୍କ ପୁତୁରା ମନ ଜାଣି ସବୁ ଜିନିଷ ଦେଇ ପଠେଇଛନ୍ତି। ହେନ କଲା, ଗିମ୍ହା, କଞ୍ଚା ଲଙ୍କା ଆଉ କେତେ କିସ ସାମାନ ସବୁ ଦେଇ ପଠେଇଛନ୍ତି। ସେଠି ଦେଖିପାରୁଥିବେ ଜାମୁରୋଳ ଦେଖନ୍ତୁ। ତ ସବୁଠୁ ବଢ଼ିଆ ଜିନିଷ ମୋତେ ମିଳିଛି ଜାମୁରୋଳ। ତ ଏଇଟା ଗାଁର ହିଁ ମିଳେ, ଏଠି ତ ମିଳେନି, ମୁଁ କେବେ ଦେଖିନି, କିନ୍ତୁ ମୁଁ ଦେଖିକି ବହୁତ ଖୁସି ହେଇନି। ମୁଁ କହିନି ନଣନ୍ଦ, ବଡ଼ ନଣନ୍ଦ ବାଡ଼ିରେ ହେଇଛି ଜାମୁରୋଳ। ଆଉ ଦେଖନ୍ତୁ ମାନେ ସବୁ ରକମ ଜିନିଷ ଆଣିଛନ୍ତି, ଟ୍ରେନ୍ ମତଲବ ଫ୍ଲାଇଟ୍ର ଆସିଛନ୍ତି ନା, ତ ସେଇ ସବୁ ଜିନିଷ ଓଜନର ତ ଆଣତେ ନା, ତ କମ୍ କମ୍ ସବୁ ଜିନିଷ ଆଣିଛନ୍ତି। ଆଉ ଟ୍ରେନ୍ର ଆସିଲା ମାତ୍ର ସବୁ ଜିନିଷ ଆଣିପାରିବେ, କିନ୍ତୁ ଫ୍ଲାଇଟ୍ର ତ କିଛି ଜିନିଷ ନୁହେଁ, ମାନେ ଜଣଙ୍କ ପିଛି 15 କିଲୋ। ତ ସେଇ ପାଇଁ ସେଇ ହିସାବରେ କପଡ଼ା ଆଉ ସବୁ ଜିନିଷ ଆଣିଛନ୍ତି। ଦେଖନ୍ତୁ ଘର କତିରେ ମଧ୍ୟ ସେଠି ପାଖରେ କିଛି ଚେନାଚୁର ଫ୍ୟାକ୍ଟ୍ରି ଅଛି, ତ ଚେନାଚୁର ବି କିଣିକି ଆଣିଛନ୍। ଆଉ ଗାଁକୁ ଗଲା ମାତ୍ର ଏଇସବୁ ଦେଶୀ ଜିନିଷ ମିଳେ, ମତଲବ ବହୁତ ଖୁସି ବି ଲାଗେ। ତ ଏଠି ଦେଖନ୍ତୁ ଚୂଡ଼ାର ଯେଉଁ ନାସ୍ତା ପ୍ୟାକେଟ୍, ଆଉ ନାସ୍ତା ପ୍ୟାକେଟ୍ ବି ଆସିଛି, କେତେ ସୁନ୍ଦର ଲାଗୁଛି, ମାନେ ବଢ଼ିଆ, ମାନେ ଏସବୁ ଜିନିଷ ଏଠି ମିଳେ ହିଁ ନାହିଁ। ଆଉ ଏଠି ପାଞ୍ଚ ଫୁଟଣ ଜାଣିଥିବେ ତ, ଏଠି ଗାଁରେ ଆମର ଗଲା ମାତ୍ର କିଲୋ ଦେଢ଼ କିଲୋ ଘିନି ଆସନ୍ତି, ବର୍ଷକ ତକ ମୋର ହେଇଯାଏ। ତ ଏଥର ଯାଇଥିଲି ଯେ ଆଣିଥିଲିନି, ତ ଭଣଜା ହାତର ମତଲବ ନଣନ୍ଦକୁ କହିଥିଲି, ଫିର୍ ତାପରେ ଦୌର ଆଣିକି ଦେଇଥିଲେ ଇଏ ମତଲବ ପାଞ୍ଚ ଫୁଟଣ। ଆଉ ଦେଖନ୍ତୁ ଏତିକି ସାରା ସାମାନ। ଆଉ ମୋତେ ଦେଖିକି ମୁଁ ସକାଳୁ ଆସିକି ଆଗେ ସବୁ ସାମାନ ସକାଳୁ, କାହିଁକିନା ସବୁ ଫ୍ରିଜ୍ରେ ରଖିଦେବ ନା, ସବୁ ପିତା ଗିମା, ଥାଲକୁଡ଼ି, କରେଲା, ପୁଇଦଣ୍ଠା, ଏସବୁ ଜିନିଷ ସବୁ ହାରି ସବଜି ସବୁ ରଖିଦେବ, ତାର କୋଳି ଆଉ ଜାମୁରୁ ଏକା। ତ ବହୁତ ଖୁସି ଲାଗେ ସବୁ ଜିନିଷ ଦେଖିକି। ତ ଗାଁକୁ ଗଲା ମାତ୍ର ଏମିତି ସବୁ ଜିନିଷ ଆସେ, ଆମେ ବି ନେଇକି ଆସୁ। ତ ଏଠି ଦେଖିପାରୁଥିବେ କଦଳୀ ପତ୍ର କେତେ ସୁନ୍ଦର ସବୁ ପୁରା ପ୍ୟାକ୍ କରିଦେଇଛନ୍ତି, କିଛି ବି ହେଇନାହିଁ, ପୁରା ହାରା ମତଲବ ହାରା ହାରା ଲାଗୁଛି, ମାନେ ହାରା ପୁରା ଗ୍ରୀନ୍ ଗ୍ରୀନ୍ ଆଉ ବଢ଼ିଆ ସେ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା କିଛି ବି ହେଇନା। ମୁଁ ଦେଖିକି ପୁରା ଖୁସି ହେଇଛି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ପତ୍ର ଆଉ ପୁରା ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ତାଙ୍କର ବହୁତ ଫେଭରେଟ୍ ଜିନିଷ ହେଉଛି ପିତା ଗିମ୍ହା, ତାଙ୍କୁ ବହୁତ ପସନ୍ଦ। ଯିଏ ଯେଉଁଠି ଯାଉ ଆସୁ ଗାଁର, ତ ଆଗେ ପିତା ଗିମାଟା ନିଶ୍ଚୟ ଆସିବ, କାହିଁକିନା ଏସବୁ ଜିନିଷ ତାଙ୍କୁ ବହୁତ ପସନ୍ଦ। ତ ସେଇ ପାଇଁ ପିତା ଗିମାଟା ଆସେ, ମାନେ ଯିଏ ଆସିଲେ କି ଟୁକୁରି ରଖି ଆମର ସବୁବେଳେ ଆସେ ଏସବୁ ଜିନିଷ। ଆଉ ଥାଲକୁଡ଼ି ଦେଖିପାରୁଥିବେ, ଦେହ ପାଇଁ ତ ବହୁତ ବେନିଫିଟ୍ ଏସବୁ ଜିନିଷ। ତ ପିତା ଦେହ ପାଇଁ ହିତା, ତ ପିତା ଖାଇବା କଥା। ଆଉ ଥାଲକୁଡ଼ି ବି ସବୁ ଜିନିଷ ଗାଁର ଯେମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଭଲ ଜିନିଷ। ଏଠି ତ କିଛି ନାହିଁ।
ତ ମର୍ଣ୍ଣିଂର ସାଙ୍ଗମାନେ, ଏଠି ରୋଷେଇ ଷ୍ଟାର୍ଟ ହେଇସାରିଛି। ଆଉ କାହିଁକିନା ଭଣଜା ଛୁଆ ଅଫିସ୍ ଯିବ, ତ ଏଠି ଆଳୁ କଷା କରୁଛି ଆଉ ରୁଟି କରିବି। ଆଉ ଟାଇମ୍ ବି ହେଇଗଲାନି, କାହିଁକିନା ଭଣଜା ଛୁଆ ଗାଁରୁ ଆସିଲେ ଯେ ସକାଳୁ ନା ପହଞ୍ଚିଲେ, ତାପରେ ସେ ଶୋଇଛନ୍, ଉଠିକି ଯିବେ। ଆଉ ଏଠି ଦେଖନ୍ତୁ, ବାହାର ସକାଳୁ ସକାଳୁ ମୁଁ ଧୁଆ ସାରିଲିନି। ଆଉ ଏଠି ଦେଖନ୍ତୁ, କୁକୁର ଏଠି ଶୋଇଛି ଦେଖନ୍ତୁ। ଆଉ ଗରମ ପ୍ରବଳ ହେଉଛି, ସେଠି ଧୋଇକି ଆସିବେ ନା, ସେଠି ଯାଇକି ମାନେ ବହୁତ ଗରମ ହେଉଛି, ଯାଇକି ସେଇଠି ଶୋଇଯିବ। ତ ଡେଲି ମୁଁ ଯାଇକି ସକାଳୁ ଧୋଇଦିଏ ପୁରା ଆଙ୍ଗନକା। ତ ସିଏ ଆସି ସେ କୁକୁରଟା ଦେଖନ୍ତୁ ଆସିକି ଶୋଇଯିବ, ପୁରା ଥଣ୍ଡା ଲାଗେ ନା। ତ ପଶୁ ପକ୍ଷୀକି ତ ଏବେ ମାନେ ଧ୍ୟାନ ଦେବା କଥା, କାହିଁକିନା ମୁଁ ଛାତରେ ବି ପାଣି ରଖେ ଭରପୁର ସବୁବେଳେ ପକ୍ଷୀ ପାଇଁ। ଆଉ ଦେଖନ୍ତୁ, କୁକୁର ବି ଯେ ଗଳିରେ ମୁଁ ପୁରା ପାଣି ଢାଳିଦିଏ, ସେମାନେ ଆସି ଶୋଇଯାଏ। ତ ଏଠି ରୋଷେଇ ବି ଚାଲିଛି। ଆଉ ଦେଖନ୍ତୁ, ଆଳୁ କଷା ହେଉଛି, ତ ଭଣଜା ପାଇଁ ଲଞ୍ଚ ପ୍ୟାକ୍ କରିବି ଏବେ। ତ ଏଠି ଭଣଜା ଛୁଆ ବାହାରି ସାରିଲାନି ଅଫିସ୍ ପାଇଁ ଦେଖନ୍ତୁ। ଆଉ ସକାଳୁ ସକାଳୁ ପହଞ୍ଚିଲେ ନା, 5:30 6ଟା ସମୟରେ ପହଞ୍ଚିଲେ। ଆଉ 15 ଦିନ ଛୁଟି ନେଇଛନ୍ତି ଅଫିସ୍ର, ତ ସେଇ ପାଇଁ ଦେଖନ୍ତୁ ଅଫିସ୍ ବାହାରି ରେଷ୍ଟ ବି ନେଉନା। ତ ଏଠି ମୁଁ ଲଞ୍ଚ ଏକା ପ୍ୟାକ୍ କରିକି ମୁଁ ଦେଇଦେଇଛି, କାହିଁକିନା ତାଙ୍କ ଲେଟ୍ ବି ହେଇଗଲାନି। ଟିକେ ରେଷ୍ଟ, ଖାଲି ଘଣ୍ଟେ କାନ୍ଦ ଶୋଇଥିଲେ, ଉଠିକି ଦେଖନ୍ତୁ ନିଦରେ ପୁରା ଟଳମଳ ହେଉଛି। ଆଉ ଯାଇକି ସେ ପୁରା ବାବୁ ଏଠି ବସି ଦେଖନ୍ତୁ କେମିତି, ସିଏ ବି ନିଦ ଉଠି କେମିତି ହେଉଛି ବସିକି ଏଠି। ତ ଚାଲନ୍ତୁ, ଭିଡ଼ିଓଟା ଏମିତି ଥିଲା, ଆଗକୁ କଣ୍ଟିନ୍ୟୁ କରନ୍ତୁ। ପୁଅ ଏଠି ଦେଖନ୍ତୁ ବସିଛି। ଆଉ ଯାଇକି ତ ଭାଇ କହିଲେ, ମୋ ମୋବାଇଲଟା ଆଣିକି ଦେ, ମୋବାଇଲଟା ଆଣିତେ ଯାଇଛି। ଆଉ ଦେଖନ୍ତୁ, ଏଠି ବି ଲଞ୍ଚ ଏକା ସବୁ ପ୍ୟାକ୍ କରିକି ଭଣଜା ସବୁ ପୁରା ରେଡ଼ି ହେଇଗଲାଣି।
ହଁ, ସେ ଚାର୍ଜରଟା ନା।
ହଁ।
ରଖିଦବ ସବୁ।
ହଉ, ହଁ, ଲମ୍ବା ହେଇଯିବେ ସେ। ତାକୁ ଇଏ କର, ଖାଞ୍ଚ। ଠିକ ଅଛି, ହଁ, ଯାଅ। ହଁ, ରାତି ଉଚକୁରାର କେରକମ ହେଇଛି। ଆଉ ये देख, नया मिठाई है, भैया लेके आए। वो खाने के लिए लाए थे। ये खा, आधा ले ले, दीदी के लिए आधा रख। टेस्टी है बहुत, अच्छा लग रहा है ना? आधा ले ले, आधा तोड़ ले। हाँ। ତ ଫାଇନାଲ୍ ପହଞ୍ଚିଲି ଛାତ ଉପରକୁ। ଆଉ ଭଣଜା ଚାଲିଗଲେ ଅଫିସ୍, ତାର ପିଲାକୁ ଖାଇତେ ଦେଇକି ଏବେ ଆସିଲି ପକ୍ଷୀ ଖାଇବାର ଦେବି। ଆଉ ଖରା ଯେ ହେଇଛି ନା, ବହୁତ ତେଜ ଖରା ହେଇଛି। ଆଉ ଗଛ ଦେଖନ୍ତୁ କେମିତି ହେଇଛି ପୁରା। ଏଇଟା ପୁରା ସବୁଦିନ ଆନ୍ଧି ଆସୁଛି ନା। ଆଉ ଦେଖନ୍ତୁ, ତ ପାଣି ପୁରେଇକି ଆଉ ଖାଇବା ଦେବି। ପ୍ରବଳ ଗରମ। ତ ଖାଇବା ରଖିଛି ଏଇଠି। ଏଠି ପକ୍ଷୀ ପାଇଁ ଦେଖନ୍ତୁ ଖାଇବାର ବି ନେଲେନି। ଆଉ ଖରା ଦେଖନ୍ତୁ, 9ଟା ବାଜିଛି କିନ୍ତୁ ଖରା ପ୍ରବଳ ଖରା। ଓଃ, ଦେଖନ୍ତୁ ପକ୍ଷୀ ଏକା ଆସିଗଲାନି। ତା ଖାଇବା ଦେଲା ମାତ୍ର ସବୁ ପହଞ୍ଚିଯିବେ। ପାଣିଟାକୁ ସଫା କରିଦେବା, ଭଲ ପାଣି ଦେଇଦେବା। କାଇ ଜମିଯାଏ, ତା ପାଇଁ ପକ୍ଷୀ ପାଇଁ ଖାଇବା ଆଣିବା, ପାଣି ଆଣିବା। ଛାତର ଖରାରେ କି ବହୁତ ଖରା ହେଇଛି। ଫାଇନାଲି ମୁଁ ପାଣି ପୁରେଇ ନେଇଛି। ଆଉ ଦେଖନ୍ତୁ ପକ୍ଷୀ ଆସିଗଲାନି। ଏ ଦେଖନ୍ତୁ, ଦଉଛି ଦଉଛି। ତ ଆପଣମାନେ ପକ୍ଷୀ ପାଇଁ ଖାଇବା ପାଣି ରଖନ୍ତୁ ସଫିସିଏଣ୍ଟ ନା, ପ୍ରବଳ ଗରମ ହେଉଛି। ଆଉ ଟିକେ ପାଣି ଆଣିକି ପୁରେଇ ନେବା। ଆଉ ଟିକେ ପାଣି ନେଇଯିବା, କାହିଁକିନା ପାଣି ଆଉ ଗୋଟେ ଏଠି ମାଟି ବର୍ତ୍ତମାନ ପାଣି କମ୍ ଅଛି। ତ ଦେଖନ୍ତୁ, ଏଠି ବି ପାଣି ରଖିଦେଲି ଆଉ ସେଠି ବି ପାଣି ରଖିଦେଲି। ଆଉ ସେଠି ବସୁଛନ୍ତି ସବୁ ପକ୍ଷୀ। ପୁରା ଅଧାକା ସବୁ ଖରାପ ହେଇଛି। ଆଉ ଦେଖନ୍ତୁ, ଏଟା ମଲ୍ଲି ଫୁଲ ଫୁଟିଛି। ଗରମ ପ୍ରବଳ ହେଉଛି, ବହୁତ ଗରମ। ଆଉ ଦେଖନ୍ତୁ, ଦେଖନ୍ତୁ କେତେ ପାଣି ପିଇ ଯାଉଛନ୍ତି ଦେଖନ୍ତୁ। ତ ଆମେ ଯଦି ଯତ୍ନ ନ ନେବୁ ନା ପକ୍ଷୀକି, ତ କିଏ ନେବ? ଦେଖନ୍ତୁ, 9ଟା ବେଳେ ଏତେ ଗରମ ହେଉଛି, ପକ୍ଷୀ ଦେଖନ୍ତୁ କେମିତି ପାଣି ପିଉଛି ଦେଖନ୍ତୁ। ତ ଆପଣମାନେ ବି ଚେଷ୍ଟା କରନ୍ତୁ ଛାତ ଉପରେ କିଛି ପାଣି ଆଉ ଖାଇବା ରଖିବା ପାଇଁ, ପ୍ଲିଜ୍, ମତଲବ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ ପ୍ରବଳ ଗରମ, ଦେଖନ୍ତୁ ପାଣି ପିଇକି କେତେ ଖୁସି ରଖି ଚାଲିଗଲା। କାହିଁକି ନା ଆମେ ହେଉଛୁ ମତଲବ ହେଉଛି ନା ପରିବେଶକୁ ଆମେ ବି ବଞ୍ଚେଇ ପାରିବା।
ପଶୁ ପକ୍ଷୀ ନ ରହିବ ନା, ତ ଦୁନିଆରେ କିଛି ରହିବନି। ତ ଦେଖନ୍ତୁ, ତ ପକ୍ଷୀକି ପୁରା ଖାଇବା ଫାଇବା ଦେଇଦେଲି ଆଉ ଦେଖିଲେ କେତେ ସୁନ୍ଦର ଲାଗୁଛି। ଆପଣ ଚେଷ୍ଟା କରନ୍ତୁ ଛାତରେ କିଛି ପାଣି ଆଉ ବିଶେଷ କରି ପାଣି ଆଉ ଖାଇବା ରଖିବା ପାଇଁ, କାହିଁକିନା ଏବେ ପ୍ରବଳ ଗରମ ପଡ଼ୁଛି। ଦେଖ, 9ଟା ବାଜିଛି ନା, ମାନେ ଜମିରେ ମୁଁ ଭଡ଼ା ଦେଇପାରୁନି, ଏତେ ପୁରା ତାତ ଉଠୁଛି, ମାନେ ହାଗଜମ ଲାଗୁଛି, ଗୋଡ଼ ଫୁସ୍କା ହେଇଯିବ। ତ ଜାଣିଥିବେ ପକ୍ଷୀ ମତଲବ ବିନା ପାଣିରେ କେମିତି ଘୁରୁଛି ନା। ତ ଛାତ ଉପରେ ଯଦି ମାଟି ବୋତଲ ଆମେ ଯଦି କିଛି କିଛି ପାଣି ରଖିବା ନା, ତ ଆମେ ବହୁତ କିଛି ପକ୍ଷୀକି ବଞ୍ଚେଇ ପାରିବା। ତ ଆପଣ ଚେଷ୍ଟା କରନ୍ତୁ। ଆଉ ମୁଁ ତ ଡେଲି 4 ଟାଇମ୍ ପାଣି ଦିଏ। ସକାଳୁ ଆସିକି ଦିଏ, ଫିର୍ 12ଟାରୁ ଆସିକି ଦିଏ, ଫିର୍ 4ଟାର, ଫିର୍ ଆସିକି ଯାଇକି ସନ୍ଧ୍ୟାରେ କପଡ଼ା ଉଠେଇ ଦେଇ ଆସିଲେ ଗଛରେ ପାଣି ଦେଲେ ଫିର୍ ଦିଏ, ପାଣି ପୁରେଇକି ଯାଏ। କାହିଁକିନା ଖରା ହେଉଛି ନା, ପାଣିଟା ବି ବାଷ୍ପ ହେଇକି ମତଲବ ଉଠି ଯାଉଛି ପାଣିଟା ଆଉ ତାତି ବି ଯାଉଛି ପାଣି। ତ କେତେବେଳେ ଆସିକି ପାଣିଟା ଅଧା ସରିଗଲେ ମୁଁ ତାକୁ ପଲଟେଇକି ଫିର୍ ଥଣ୍ଡା ପାଣି ଦେଉଛି। ତ ପ୍ରବଳ ଗରମ ହେଉଛି, ତ ଆପଣ ଚେଷ୍ଟା କରନ୍ତୁ କିଛି ପକ୍ଷୀ ପାଇଁ ଚେଷ୍ଟା କରନ୍ତୁ ପାଣି ରଖିବା ପାଇଁ। ଦେଖିଲାକୁ ବି ବହୁତ କଷ୍ଟ ଲାଗୁଛି, କାହିଁକିନା ପିଆସା କେତେ ମତଲବ ପକ୍ଷୀ ବି ମରିକି ପଡ଼ୁଛି, ପାଣି ଫାଣି ବି ଏଠି ସେଠି ପଡ଼ି ରହୁଛି। ତ ଆପଣ ବି ଚେଷ୍ଟା କରନ୍ତୁ। ଆଉ ଚାଲନ୍ତୁ, ମତଲବ ଗରମ ବହୁତ ହେଉଛି ଆଉ କେତେ ସାରା କାମ ଅଛି ଆଜି। ତ ଫିର୍ ପୁଣି କଥା ହେମି, କାହିଁକିନା କାମ ଫାମ ମୁଁ ସାରି ପଡ଼ିଲେ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ ଜିନିଷ ଦେଖନ୍ତୁ, ହେଉଛି ଜାମୁରୋଳ। ତ ସବୁଠୁ ମୋର ଫେଭରେଟ୍ ଜିନିଷ, ଫେଭରେଟ୍ ଫଳ। ଆଉ ବହୁତ ହି ଟେଷ୍ଟି। ଏଠି ତ ମିଳେନି ସବୁ ଜିନିଷ। ତ ବହୁତ ହି ଟେଷ୍ଟି। ତ ଗାଁରେ ଏସବୁ ସବୁ ଜିନିଷ ଅଛି ବେନିଫିଟ୍, ସବୁ ଦେଶୀ ଜିନିଷ ମିଳେ ଖାଇବା ପାଇଁ। ଏଠି ତ ଏସବୁ ଜିନିଷ ମିଳେନି, ପୁରା ନୂଆ ନୂଆ ଫ୍ରୁଟ୍। ମୁଁ ପୂଜା କରି ଆସି ଆଗେ ଫଳ ଖାଇନି, ତାପରେ ପରେ ଖାଇମି। ଦେଖନ୍ତୁ, ପୁରା ରସିଲି ରସ ହେଇଛି, ପୁରା ଟେଷ୍ଟି ଟେଷ୍ଟି ପୁରା। ତ ଖାଇବା ଖାଇ ରୋଷେଇ କରିବି, ଆପଣଙ୍କୁ ସେୟାର କଲେ ଗୋଟେ ନୂଆ ଫଳ ଗୋଟେ ଜାମରୁଳ। ତ ଫାଇନାଲି ଏଠି ଦେଖିପାରୁଥିବେ, ନାଇଟି ଆସିଛି ଗାଁରୁ। ଏ ଦେଖନ୍ତୁ, ଆଉ ଝିଅ ତ ନିଦରୁ ଉଠି ଯେତେବେଳେ ଆସିକି ତା ଫେସ୍ଟାକୁ ଦେଖୁଛି। ଫେସ୍ଟା ଚାଲିଛି ଟ୍ରିଟମେଣ୍ଟ ନା କି ଚାଲିଛି। ତ ଏଠି ମୁଁ ଗୋଟେ ପିନ୍ଧିଛି, ଆପଣଙ୍କୁ ସେୟାର କରୁଛି। ଇଏ ଦେଖନ୍ତୁ, ଗୋଟେ ରେଡ଼୍ କଲର୍ ଆସିଛି। ଭଲ ଲାଗୁଛି ନା ରେଡ଼୍ କଲର୍ଟା? ଗୋଟେ ରେଡ଼୍ କଲର୍ ଆସିଛି, କାହିଁକିନା ଏଠି ଭଲ ସୂତା ଜିନିଷ ଏଠି ଭଲ ମିଳେ। ଗାଁର ସବୁ ସୂତା ଜିନିଷ ବହୁତ ବଢ଼ିଆ ସେ ମିଳେ। ତ ଆଉ ଗୋଟେ ଆସିଛି ଦେଖନ୍ତୁ, ବ୍ଲୁ କଲର୍। ମୁଁ କହିଥିଲି କିଛି ଆଣ ନ ଆଣ, ମୋ ପାଇଁ ଗୋଟେ ନାଇଟି ଧରିଛି। ପୁରା ସଫ୍ଟ, ପୁରା କପଡ଼ାଟା ସବୁଟା ପିନ୍ଧି ଜଣା ପଡ଼ୁନି, କାରଣ ଆମର ବହୁତ ନରମ। ଏଠିକା ଟିକେ ନାଇଟିକା ଟେରିକୋଟ୍ରେ ଆଉ ଟିକେ ମୋଟା ରୁହେ। ଗାଁ ନାଇଟି ଗୋଟେ ବଢ଼ିଆ ଆସେ। ଆଉ ମାନେ ମୋର ଜିନିଷ ଆସିଛି, ନାଇଟି ଆସିଛି ଗାଁରୁ। ତ ଏବେ ଦେଖିଲେ କୁଳି ଖାଉଥିଲି, ଜାମରୁଳ ଖାଉଥିଲି, ତାପରେ ଏସବୁ ଜିନିଷ ଆସିଛି। ତାପରେ ଆଉ ତିଆରି ଯେ ହେବ ଗିମା ଫିମା, ତାପରେ ସେୟାର କରିବି। ଆଉ ତ ମୋ ପାଇଁ ଦେଖନ୍ତୁ ଆସିଛି ନାଇଟ୍, କେତେ ସୁନ୍ଦର ଲାଗୁଛି। ଆଉ ପିଲାମାନଙ୍କ ପାଇଁ ସେଟା ଖାଇବା ଜିନିଷ।
हम तो खाने में खुश है।
ସେ କହୁଛି ଆମର ଖାନେ ମେ ଖୁସି। ସେମାନଙ୍କର ଖାଇବା ଜିନିଷ ଆପଣଙ୍କୁ ଦେଖିଲେ ସାର୍ ମିଠା ପିଠା ଆସିଛି, ସେମାନେ ବହୁତ ଖୁସି। ଆଉ ପୁଅନେ ଖାଇସାରିଲାନି, ଝିଅ ତ ଉଠିଛି ଖାଇବ। ଆଉ ମୁଁ ଆଜି କାମ କରିବି, ପୂଜା ପୂଜା କରିକି ଟିକେ ଆଗେ ଫଳଟା ଖାଇଦେନି। ମାନେ ଜାମରୁଳ ଆସିଛି ନା, ଜାମରୁଳ ଗୋଟେ ଫଳ ଗୋଲ ଗୋଲ ଦେଖେ, ପୁରା ଧଳା ଧଳା, ଟେଷ୍ଟି ଥା। वो खाया, फिर ଗୋଟେ ସେୟାର କଲି। କେମିତି ଲାଗୁଛି କମେଣ୍ଟ ମଧ୍ୟ ଜଣାଇବେ। ନାଇଟିଟା କେମିତି କିନ୍ତୁ ବହୁତ କମ୍ଫର୍ଟ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ତ ଏଠି ମୁଁ ତିଆର ହେଉଛି ଜିମ୍ ପାଇଁ। ଆଉ ଦେଖିପାରୁଥିବେ, ମୁଁ ମତଲବ ଜିମ୍ ଯେ ଯାଏ, ଏ ଡ୍ରେସ୍ ପିନ୍ଧି ଯାଇତେ ହୁଏ। ଆଉ ଏଠି ମୁଁ କଙ୍ଗିଆ କରିଲଉଛି, ମାନେ ମଥା ଖାଙ୍କି ଲଉଛି। ତ ଝିଅ ସେଠି ଦେଖନ୍ତୁ, ସେଠି ଟିକେ ଝିଅ ସୁଟ୍ କରିଲଉଛି, ତ ମୁଁ ବାରେଇକି ଯାଉଛି। ଆଉ ଏଠି ମଥା ଫଥା ଖାଙ୍କିକି ଫିର୍ ବାରେଇକି ଯିବି। ଆଉ ଘଣ୍ଟା ଦେଢ଼ ଘଣ୍ଟା ମୋର ସେଠି ଏକ୍ସରସାଇଜ୍ ହୁଏ। ଆଉ ଏମିତି ତ ମୋ ଡେଲି ରୁଟିନ୍ ଆପଣଙ୍କୁ ତ ପ୍ରାୟ ଭିଡ଼ିଓରେ ଆପଣଙ୍କୁ ମତଲବ ସେୟାର କରିଛି ଯେ ବିକାଳ ହେଲେ ମୁଁ 5ଟାରୁ ଜିମ୍ ଯାଏ, 5ଟାରୁ 7ଟା ତକ୍ ମୋର ଜିମ୍ ଡେଲି। ଆଉ ଚାଲନ୍ତୁ ଜିମ୍ ଯିବା। ତ ପହଞ୍ଚିଗଲେ ଜିମ୍ର। ଖରା ଦେଖନ୍ତୁ, 5ଟା ଉପରେ ହେଲାଣି, ଗରମ ପ୍ରବଳ ହେଇଛି। ଏଠି ସମସ୍ତେ ସବୁ ଆସିଗଲେଣି ଇଏ କରିକି। ଏଇଟା ହେଉଛି ଅଫିସ୍। शुरू नहीं हुआ अभी, शुरू नहीं हुआ अभी।
अभी नहीं।
ତ ଏଠି ସମସ୍ତେ ଜିମ୍ କରନ୍ତି ଏକା।
ସାଙ୍ଗମାନେ, ଜିମ୍ରୁ ଆସିଗଲି। ଆସିକି ଦେଖନ୍ତୁ, ଏ ରାତିରେ ରୋଷେଇ କରୁଛି। ଆଉ ରାତିରେ ଦେଖନ୍ତୁ, ଗୋଟେ କୁଇନାଡ଼ି, ଗାଜର, ପୋଟଳ, ଆଳୁ, ବାଇଗଣ ଦେଇ ଗୋଟେ ଚଡ଼ଚଡ଼ି କରୁଛି ଆଉ ଡାଲମା ହେଉଛି। ଆଉ ଏଠି ପିତା ଗିମା ଦେଖନ୍ତୁ, ଗୋଟେ ଟମାଟର ଦେଇକି ଖାଲି ଭାଜୁଛି। ବହୁତ ବଢ଼ିଆ ଲାଗେ ନିରାମିଷରେ କି। ଆଉ ଯାହାକି ଆସିଲି ଆଉ ରାତିରେ କି ନିରାମିଷ ଭେଜ୍ ହେଉଛି। ତ ଏଇ ଥିଲା ଆମ ପୁରା ଦିନର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁରା ଦିନ ଏମିତି ଏକା ସବୁ କାମ କରିବାକୁ ପଡ଼େ, ଜିମ୍ ବି ଯିବାକୁ ପଡ଼େ, ଆଉ ସମସ୍ତ କଥା ବୁଝିବାକୁ ପଡ଼େ, ଆଉ ସେଇନା ମୋ ନିଜ ଦେହକୁ ବି ଧ୍ୟାନ ରଖିବାକୁ ପଡ଼େ। ଜୟ ଜଗନ୍ନାଥ।